ଆମେ ଆଜି ସମସ୍ତେ ଦୁଷ୍ମନ୍ତ ବାବୁଙ୍କ ସହିତ ମିଶି ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଶକ୍ତି, ସେ ସାହସ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ, ତାହେଲେ ଆମେ ଦୁରାଚାରୀ ଶାସନକୁ ହଟାଇ ପାରିବା।
ସାର୍, ଆପଣ ନିର୍ବାଚିତ ହେଇକି ଆସିଲେ ନୀଳମାଧବଙ୍କ ଧାମରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେବ?
ବାସ୍ତବରେ ମଣିଷ କିଛି କରେ ନାହିଁ, ଠାକୁର ନିର୍ଦ୍ଦେଶ ଦିଅନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ହିଁ ଜଣେ ପାଳନ କରେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଏ ପୀଠର ବହୁତ ଉନ୍ନତି ହେବ। ତାକୁ ମୁଁ ଭାଷାରେ କହିବା ଠିକ୍ ହେବ ନାହିଁ, କାରଣ ମୁଁ ଏଥିରେ ବିଶ୍ୱାସ କରେ ଯେ କେହି କେବେ ଭାବିନଥିଲେ ଯେ ଗଜପତି ମହାରାଜ କପିଳେନ୍ଦ୍ର ଦେବ ଜୟ କରିକି ଆଣିଥିବା ସବୁ ସ୍ୱର୍ଣ୍ଣ ଅଳଙ୍କାର ଦକ୍ଷିଣରୁ ଜଗନ୍ନାଥଙ୍କୁ ଦାନ କରିଦେଲେ। ଆଜି ଯେଉଁ ସୁନାବେଶ ଆମେ ଦେଖୁଛନ୍ତି, ତାହା ହେଉଛି କପିଳ ଦେବଙ୍କ ପ୍ରଦତ୍ତ ସୁନା। ଆମେ ତାକୁ ମନେ ରଖନ୍ତି ନ ରଖନ୍ତି ସେ ଭିନ୍ନ କଥା, କିନ୍ତୁ ଜଣେ ଭକ୍ତ ସବୁବେଳେ ସମର୍ପିତ ରହେ ଠାକୁରଙ୍କ ପାଖରେ। ଯେଉଁ ମେଘନାଦ ପାଚେରୀ ଆମେ ଜଗନ୍ନାଥ ମନ୍ଦିର ବେଢ଼ା ଚାରିପାଖେ ଦେଖୁଛନ୍ତି, ତାହା ନିର୍ମାଣ କରିଛନ୍ତି କପିଳେନ୍ଦ୍ର ଦେବ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ପରେ। ସେ ଦୃଷ୍ଟିରୁ ମଣିଷ ତ ବଞ୍ଚିବ 80 ବର୍ଷ ଅତି ବେଶୀରେ, କିନ୍ତୁ ଯେଉଁ କୀର୍ତ୍ତି ତାଙ୍କ ମନ୍ଦିର ସ୍ଥାପନ ଦ୍ୱାରା ହେଇଛି, ଓଡ଼ିଆର ଐତିହ୍ୟ ହେଉଛି ସେ କହେ ମୋ ବଂଶରେ କେହି ନ ରହୁ, ଏଇଟା ମୁଁ କରିଛି ବୋଲି କହିବା ପାଇଁ ବା ମୋ ପୂର୍ବଜ କରିଛି ବୋଲି କହିବା ପାଇଁ। ସେ ଦୃଷ୍ଟିରୁ ମୁଁ କହିବି ଈଶ୍ୱରଙ୍କର ନିର୍ଦ୍ଦେଶ ହିଁ ଜଣେ କାର୍ଯ୍ୟ କରେ, ମଣିଷ କିଛି।